खैर आओ यार शुरू करते हैं, क्योंकि आज थोड़ा ज्यादा होने वाला है।
ମୋ ସମସ୍ତ ବନ୍ଧୁମାନେ ମୋତେ ୟୁଟ୍ୟୁବ ପୋଷ୍ଟରକୁ ଦେଖି ଜାଣିପାରୁଥିବେ ଯେ ଆଜି ମୁଁ କାହା ବିଷୟରେ କହିବି ବୋଲି। କିନ୍ତୁ ଆଜି ଗୋଟେ ମଜା ବିଷୟ ମୁଁ କହିବି। ଏ ବିଷୟରେ କୌଣସି ସିରିୟସ୍ ହେବାର ଆବଶ୍ୟକତା ନାହିଁ। ମୁଁ ହଉନି ଆଉ ଆପଣମାନେ ମଧ୍ୟ ହୁଅନ୍ତୁ ନାହିଁ।
ସିମ୍ପଲି କଥା ଜାଣିଛି, ଯିଏ କହୁଛି ନା ମୁଁ ଯୀଶୁଙ୍କୁ ପାଖରୁ ଦେଖିଛି। ଯଦି ଜଣେ ଗୋଟେ ଲୋକ 2000 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଜାଗାରେ ଗୋଟେ ପ୍ରୁଫ ଦେଇଦବ ଯୀଶୁ ଖ୍ରୀଷ୍ଟ ବୋଲି ଜଣେ ବ୍ୟକ୍ତି ଥିଲା, କହୁଛି ପୁରା ଶୁଣିବେ ଏଇଟାକୁ। ଯଦି କେହି ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା।
कौन है ये लोग, कहां से आते हैं?
ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି।
କିନ୍ତୁ ତାର ଯୋଉ ମାନେ ମୂର୍ଖ ବିଷୟ ଗୁଡାକ, ମାନେ ତାର ଯୋଉ ମୂର୍ଖ ଚିନ୍ତାଧାରା ବିଷୟରେ ମୁଁ ଆଜି କେତେଟା କ୍ଲିପ୍ ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେ କ୍ଲିପ୍ ଗୁଡା ଦେଖନ୍ତୁ।
ଯଦି ପ୍ରୁଫ ଦେଇଦେବେ ଯୋଉଠି ମେନସନ ହେଇଛି, ଚାହେ ତମେ କୋଉଠୁ ପଢ,
ଚାହେ ତମେ କୋଉଠୁ ପଢ, ମତେ କୁହ।
जरा सबर करो।
हेलो गूगल, टोपिमिश्र का यथाशीघ्र उसका जवाब दीजिए।
चलो भाई देखो अपने काम। मजा आया।
हाँ भाई, कैसी लगी? आगे स्वाद।
बात तो सही है।
लेकिन एक सेकंड।
श्री राम का जन्म कब हुआ था? प्रभु श्री राम का जन्म त्रेता युग में हुआ था। एक अनुमान के अनुसार उनका जन्म 5114 ईसा पूर्व माना जाता है।
114 ईसा पूर्व माना जाता है।
ईसा पूर्व माना जाता है।
पैसा ही पैसा होगा।
म्यूजिक।
କାରଣ ଏଇଟା ଗୋଟେ ମଜା ବିଷୟ। ଆଉ ବର୍ତ୍ତମାନ ଓଡ଼ିଶାରେ ତ ପପୁଲାର ହେଇସାରିଛି। ଆଉ ଜଣେ ବ୍ୟକ୍ତି ଯିଏ ଗୋଟେ
ଏକ ବାଇବେଲରେ ଲେଖା ହେଇଛି କି ଗୁହ ମାନେ ଯୋଉ ଗୁହକୁ ଶୁଖେଇକି ତା ଦେହରେ ରୁଟି କରିକି ଖାଅ, ଖାଇଲେ ଠାକୁର ଦର୍ଶନ ଦେବେ।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे, देख।
देखिए, हम अघोरी बाबा हैं, जिंदा और मुर्दा खाता हूँ, वही चीज मैंने खाता हूँ और दारू पीता हूँ। इंसान की खोपड़ी भी दिखा सकता हूँ जब मेरे को 1000 की नोट मिलेगा तब।
और अभी तो रुको, क्लाइमैक्स अभी बाकी है।
कौन है वो?
पता नहीं कौन है।
पीछे देखो, पीछे, पीछे तो देखो।
किधर किधर किधर?
उधर देखो।
तो मेरे लिए तो बड़ा सिंपल है, ये ऐसे लिया और ये गोबर जिनको रिफाइन करके लेना हो लो, मुझे कोई दिक्कत नहीं है। ऐसे लेके कितनी अच्छी चीज है, तन मन सारा पवित्र हो जाता है, आत्मा पवित्र हो जाती है। गाय का मूत्र कितनी अच्छी चीज है।
देखिए, कभी जीवन में तुम मर जाओगे, हमारे शमशान घाट में आओगे, तुमको नंगा करके तुम्हारे जींस का पैंट भी पहन लूंगा।
ପ୍ରଧାନ ବ୍ୟକ୍ତି ସିଏ, ମାନେ ତାଙ୍କ ବିଷୟ ତ ଆପଣମାନେ ମଧ୍ୟ ଯେକୌଣସି ୟୁଟ୍ୟୁବ ଯଦି ଓପେନ କରିବେ, ୟୁଟ୍ୟୁବରେ କେବଳ ତାହାରି ଚେହେରା ଦେଖାଯାଉଛି। ମାନେ ଏ କୋଉ ଟାଇପର ପାଗଳ, ମାନେ ପ୍ରକୃତରେ କହିବାକୁ ଗଲେ ଇଏ ଗୋଟେ ମାନେ ଭ୍ୟୁଜ ପାଗଳ। ମତେ ଯାହା ଲାଗୁଛି, ମାନେ ଇଏ କେବଳ ଭ୍ୟୁଜ ପାଗଳ, କେବଳ ନିଜର ଭିଡିଓରେ ଆଗକୁ ବଢିବା ପାଇଁ ପପୁଲାର ହେବାର ଆର ଗୋଟେ ଚିନ୍ତାଧାରା, ଆଉ କିଛି ନାହିଁ। ଆର ପାଖରେ କୌଣସି ଏମିତି କିଛି ବିଷୟ ନାହିଁ। ଆର କେବଳ ଗୋଟିଏ ମକସଦ ଅଛି ଆର, ଯେ କେମିତି ମୁଁ ୟୁଟ୍ୟୁବ ଜରିଆରେ ମଧ୍ୟ ଆଉ ମୁଁ ମୋର ପ୍ରତ୍ୟେକ ଭିଡ଼ିଓ ଯେପରି ଆଉ ହଜାର ହଜାର ଲକ୍ଷ ଲକ୍ଷ ଭ୍ୟୁଜ ଆସିବ, ଯେମିତି ଭିଡ଼ିଓ ମୋର ସମସ୍ତେ ଦେଖିପାରିବେ, ଯୋଉ ଦ୍ୱାରା ମୋର ଚ୍ୟାନେଲ ମଧ୍ୟ ଗ୍ରୋଥ ହେଇଯିବ। କାରଣ ଆର ଚ୍ୟାନେଲରେ ପ୍ରଥମେ ଯେତେବେଳେ ଇଏ ଭିଡ଼ିଓ ଗୁଡ଼ା ବନଉଥିଲା, ମୁଁ ମୋର ଆଗ ଭିଡ଼ିଓରେ ମୁଁ କହିଛି ଯେ ଆର ଭିଡ଼ିଓ ମାନଙ୍କରେ ଆଉ 200-300 ଭ୍ୟୁଜ ଆସୁଥିଲେ, କିନ୍ତୁ ଏବେ ତାର ଭିଡ଼ିଓରେ ଆଉ ଏମିତି ଭ୍ୟୁଜ 20, 30, 40, 50, 60 ହଜାର, ଲକ୍ଷେ ପର୍ଯ୍ୟନ୍ତ ଭ୍ୟୁଜ ଆସୁଛି। ଆଉ ସେଇ ସଦୃଶ୍ୟରେ ଚ୍ୟାନେଲ ମଧ୍ୟ ଗ୍ରୋଥ କରୁଛି। ତ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯୋଉ ପାଗଳଟା ଯୋଉ କହୁଛି ଯେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିକି ଜାଣିପାରୁଥିବେ। ଭିଡ଼ିଓ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପଟା ମଧ୍ୟ ଦେଖେଇଦେବି, ସେ ଭିଡ଼ିଓରେ ଆପଣମାନେ ସଠିକ ଭାବରେ ଜାଣିବେ ଯେ ଇଏ କଣ କହୁଛି। ଆଉ ଯୀଶୁ ବୋଲି ଜଣେ ବ୍ୟକ୍ତି ଯଦି ଅଛି ବୋଲି କିଏ ମତେ ପ୍ରମାଣ ଦେଇଦେବ, 5 ଲକ୍ଷ ଟଙ୍କା ମୁଁ ଦେଇଦେବି। ଆଉ ଯୀଶୁ ବୋଲି ହିଁ କୌଣସି ବ୍ୟକ୍ତି ନଥିଲେ, ତାଙ୍କର ଚିନ୍ତାଧାରାରେ ଯୀଶୁ ହିଁ ନଥିଲେ ଜଗତରେ। ତ ଏଇ କଣ ଗୋଟିଏ ପାଟିରେ ଉଆ ଉଷୁନା, ମାନେ ସେଇ ପାଟିରେ ତାର ଆଉ ପଜିଟିଭ କଥା, ସେଇ ପାଟିରେ ନେଗେଟିଭ କଥା। ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଏଇ ଟପିକକୁ ନେଇ ମୁଁ କହୁଛି। ସେଇ ବା ଗତ ଏଇ କିଛି ଦିନ ତଳେ ଗୋଟେ ଭିଡିଓ ପୋଷ୍ଟ କରିଥିଲେ, ଆଉ ସେଠି ପୁରା ଗୋଲ ଗୋଲ କରି ପଢୁଥିଲେ। ମୁଁ ବାଇବଲ ଅଧିକ ଜାଣିଛି ମତେ କହୁଛନ୍ତି ଯେ ବାଇବଲ ମତେ 7 ଦିନ ମଧ୍ୟରେ ମତେ ଯୀଶୁ ସ୍ୱପ୍ନରେ ସବୁ କିଛି ଶିଖେଇ ଦେଲେ, ମାନେ ଗୋଟେ ବିନ୍ଦୁ ବିସର୍ଗ ମଧ୍ୟ ଆଉ ଛାଡି ନାହାନ୍ତି, ସବୁ ଶିଖେଇ ଦେଇଛନ୍ତି ବୋଲି ଆଉ କହୁଥିଲେ। ଆଉ ସେ ନିଜେ କହୁଥିଲେ ଯେ ମାଥିଉ 28:19-20 ଦେଖ, ଆଉ ଆପଣମାନେ ତ ଇଂଲିଶ ପଢି ନଥିବେ, ମୁଁ ଭଲ ଗୋଲ ଗୋଲ କିନା ଇଂଲିଶ ପଢିକି ଶୁଣୁଛି ବୋଲି ଭୋକୁଆ ଲେଖା ଯୋଉ ପଢିକି ଶୁଣେଇଲେ ଛାଡ। କିନ୍ତୁ ସେଇ ଯୋଉ ପଦ ପର୍ବ ସେ ଯୋଉ କହୁଥିଲେ, ସେଠି ଯୀଶୁ ଅମୁକ କହିଛନ୍ତି, ଯୀଶୁ ଅମୁକ କହିଛନ୍ତି, ଏଇଟା କହିଛନ୍ତି, ସେଇଟା କହିଛନ୍ତି ବୋଲି ସେ କହୁଥିଲେ। ଆଉ ସେଇ ପାଗଳ ଏବେ କହୁଛି ଯୀଶୁ ବୋଲି ଜଣେ ବ୍ୟକ୍ତି ହିଁ ଏଠି ଯଦି ଅଛି ବୋଲି କିଏ ମତେ ଦେଖେଇଦେବ ତ ମୁଁ 5 ଲକ୍ଷ ଦେବି। ଆକୁ କଣ କହିବେ? ମୂର୍ଖ ବୋଲି କହିବେ। ମୂର୍ଖ ନାହିଁ, ଇଏ ମନୁଷ୍ୟ ହେବାର ମତେ ଯୋଗ୍ୟ ନାହିଁ, ମାନେ ବୋଧେ ଭୁଲ ବଶତଃ ଇଏ ମଣିଷ ହେଇଯାଇଛି, ମାନେ ଆଉ ପଶୁ ହେଇକି ଥିଲେ ଘୁଷୁରି ଫୁସୁରି ହେଇଥିଲେ ଟିକେ ଭଲ ହେଇଥାନ୍ତା ପୁଣି। କାରଣ ଗୋଟେ କଥା, ଗୋଟେ ମଜା କଥା ମୁଁ କହିବି, ମାନେ ଆଉ କଣ ସେଇଟା କହୁଛନ୍ତି, ଆଉ ଘୁଷୁରୀ ଥୋମଣିରେ ସୁବର୍ଣ୍ଣ ନଥ ଯେପରି, ଆ ପାଟିରେ ଯୋଉ ଏ ଯୋଉ ବାଇବଲ ବିଷୟ କଥା ଗୁଡାକ ଯୋଉ କହୁଛି, ଆ ପାଟିକୁ ସେ ଶୋଭା ପାଉନି। ତଦ୍ରୂପ ଆଉ ଘୁଷୁରୀକୁ ପାଚିଲା କଦଳୀ ଦେଲେ ପାଚିଲା କଦଳୀର ଟେଷ୍ଟ କଣ ସେ କିଛି ଜାଣିପାରିବନି। ତାକୁ କଣ ଦରକାର? ତାକୁ ସେଇ ଜିନିଷ ଦରକାର। ତ ଏଇ ପାଗଳକୁ ସେଇ ଜିନିଷ ଦରକାର। ଆକୁ କଣ ମହୁର ଭ୍ୟାଲୁ କଣ ଇଏ ଜାଣିନି। ଇଏ କଣ କେବଳ ଆର ଭ୍ୟୁଜ ଚକର, କେବଳ ଆର ଭିଡିଓ ଭାଇରାଲ ହେବ, ହଜାର ହଜାର ଲକ୍ଷ ଲକ୍ଷ ଭ୍ୟୁଜ ହେବ, ଚ୍ୟାନେଲ ଗ୍ରୋଥ ହେବ, ଫରେନ ଟଙ୍କା ମାନେ ଯେମିତି ଛାପ ମାରିବି। ଇଏ କହୁଛି 5 ଲକ୍ଷ ଟଙ୍କା ଦେଇଦେବେ। ଆରେ ପାଗଳ, ତୁ ନିଜେ ତ ଏଇ ମଝିରେ ଏଇ କାଲି ସକାଳେ ମଧ୍ୟ ତୋ ଭିଡିଓରେ କେତେ କଥା କହୁଛୁ, ମୁଁ ଏମିତି ମୁଁ ସେମିତି, ଆଉ ଯୀଶୁଙ୍କ ବିଷୟରେ ମୁଁ ଅମୁକ ଜାଣିଛି ସମୁକ ଜାଣିଛି, ବାଇବଲ ମୁଁ ବହୁତ ଆଉ ଖ୍ରୀଷ୍ଟିଆନ ଲୋକଙ୍କ ଠାରୁ ବି ଅଧିକ ମୁଁ ବାଇବଲ ଭଲ ବିଷୟ ଜାଣିଛି ବୋଲି ନିଜେ କହୁଥିଲା। ଆଉ ସିଏ ଏବେ କହୁଛି ଆଉ ବାଇବଲର ପ୍ରମାଣ ଦରକାର। ମୁଁ ଗୋଟେ ଛୋଟ ବିଷୟ କହିବା ପାଇଁ ଚାହୁଁଛି ଯେ ଆମେ ଛୋଟ ଛୋଟ ତାକୁ ସେ ନିଜେ ଲୋକକୁ ପଚାରୁଥିବ କେତେ ଖ୍ରୀଷ୍ଟାବ୍ଦରେ କାହାର ଜନ୍ମ ହେଇଛି, ସେ କେତେ ଖ୍ରୀଷ୍ଟାବ୍ଦରେ ତାର ଜନ୍ମ ହେଇଥିଲା, ବା ସେ ନିଜେ କେତେ କୋଉ ଖ୍ରୀଷ୍ଟାବ୍ଦ କୋଉ ଖ୍ରୀଷ୍ଟପୂର୍ବ, ମାନେ ଆମର ପଦିଏ କଥାରେ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ ଏଇ ୱାର୍ଡଟା କୋଉଠୁ ଆସିଲା? ଯଦି ଏ ପାଗଳର କଥା ଅନୁସାରେ ଯୀଶୁ ଖ୍ରୀଷ୍ଟ ବୋଲି ଆଉ କେହି ଜଗତରେ ଜନ୍ମ ହେଇନଥିଲେ ବୋଲେ ଚିନ୍ତାଧାରା ଯୋଉ ପାଗଳଟା କହୁଛି କେବଳ ଭ୍ୟୁଜ ପାଇଁ କିଛି ନାହିଁ। ଏ ପାଗଳଟା ଆକୁ ଆମେ ମାନେ ଲଗାମ ଛଡା, ମାନେ ଘୋଡାକୁ ଯେମିତି ଲଗାମ ଛଡା କରିଦେଲେ ସେ କୁଆଡେ ଯିବ, କେମିତି ଯାଉଛି, କଣ କରୁଛି କିଛି ଜାଣିପାରିବନି। ଏ ତଦ୍ରୂପ କଣ ଲଗାମ ଛଡା, ମାନେ ଆମ ତେଲୁଗୁରେ ଅଛି ପରମ୍ପକୁ, ମାନେ ଏ ପୁରା ଚାରି ଦୌଡି କଟା, ଚାରି ଦୌଡି କଟା ଟାଇପର ଏଇ ଲୋକଟା, ମାନେ କେତେବେଳେ ଏପଟ ପଳେଇବ କେତେବେଳେ ସେପଟ ପଳେଇବ, ଆର କିଛି ଆହୁରି ମାନେ ଆର ଲେଫ୍ଟ ରାଇଟ କିଛି ନାହିଁ ଆର। ଏଇ ଯେତେବେଳେ ଯୁଆଡେ ମୁହଁ ହେଲେ ସିଆଡେ ଚାଲିଲା ମାଡ଼ିକିରି। ଆକୁ କୋଉଠି ଗାତ, କୋଉଠି ଢେପ, କୋଉଠି ପଥର, କୋଉଠି ଗୋଡି, କୋଉଠି କଣ୍ଟା, କୋଉଠି ଲୋଟା, କୋଉଠି ବୁଦା, ଆକୁ କିଛି ଜଣା ନାହିଁ। ଏ ମାଡି ଚାଲିବ ଖାଲି, କୋଉଠି କେତେବେଳେ କଣ ହବ ତାକୁ ସେଇଟା ବି ଜଣା ନାହିଁ। ତ ଇଏ ତାର କଥା ଅନୁସାରେ ଆଉ କହୁଛି ପ୍ରମାଣ ଦେଖ। ମୁଁ ପ୍ରମାଣ ଏଇ ଛୋଟ ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କ୍ଲିୟରରେ ଦେଖନ୍ତୁ। ସେଇଠି ମାନେ ସ୍ପଷ୍ଟ ରୂପେ ଲେଖା ହେଇଛି ଯେ ଆମେ କହୁନୁ, ସେ ତାଙ୍କରି ବିଷୟରେ ହିଁ ସବୁ ଲେଖା ହେଇଛି, ତାଙ୍କ ବିଷୟରେ ହିଁ ଜଣା ପଡିଯାଉଛି ଯେ ଈସା ପୂର୍ବ ଅମୁକ ମସିହାରେ ଅମୁକ ଆଉ ସାଲରେ ବା ଅମୁକ ଖ୍ରୀଷ୍ଟାବ୍ଦରେ ବା ଅମୁକ ବର୍ଷ ଆଉ ଜନ୍ମଗ୍ରହଣ ହେଇଥିଲେ, ଈସା ପୂର୍ବ ବୋଲି ସେ ସ୍ପଷ୍ଟ ଲେଖା ହେଇଛି। ତ ଆମର ଗ୍ରନ୍ଥ ତ ଆମେ ଦେଖନ୍ତୁ, ମୁଁ ଗୋଟେ ଗତ ଭିଡିଓରେ କହିଥିଲି, ଯଦି ଅନେକ ଲୋକମାନେ ବହୁତ ବହୁତ ମାନେ ବହୁତ ଅନେକ ଅନ୍ୟ ଅନ୍ୟ ପ୍ରକାର କମେଣ୍ଟ କରୁଛନ୍ତି, ମୁଁ ତ କହିଛି ଯଦି ଆପଣମାନେ ମଧ୍ୟ ଆପଣଙ୍କର ଗ୍ରନ୍ଥ ପଢିକିରି କିଛିଟା ଭଲ ବିଷୟ ଶିଖିବା ପାଇଁ ଦରକାର। ଆମେ ମଧ୍ୟ ଯେମିତି ଆମ ଗ୍ରନ୍ଥ ପଢୁଛୁ ଆଉ ଭଲ ବିଷୟ ଗୁଡା ଶିଖିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ଖରାପ ହେବା ପାଇଁ କୌଣସି ସମୟର ଆବଶ୍ୟକ ନାହିଁ। ଖରାପ ହେବା ପାଇଁ ଏକ ମୁହୂର୍ତ୍ତ ଯଥେଷ୍ଟ ମଣିଷକୁ, କିନ୍ତୁ ଭଲ ହେବା ପାଇଁ ଯୁଗ ଯୁଗ ମଧ୍ୟ ନିଅଣ୍ଟ ପଡିଯାଉଛି। ତ ଭଲ ହେବା ପାଇଁ ଚେଷ୍ଟା କରିବାଟା ସବୁଠୁ ବଡ ବିଷୟ। ତ ଏଇ ଯୋଉ ପାଗଳର ଉତ୍ତର, ଇଏ ପାଗଳ କୋଉ ଦିଗକୁ ଯାଉଛି କିଛି ଜାଣିନାହିଁ, କିନ୍ତୁ ସମୟ ଆସିବ। ଆର ଏବେ ପର୍ଯ୍ୟନ୍ତ ତାକୁ କଣ ସଠିକ ଜ୍ଞାନ ବୁଦ୍ଧି କଣ ଇଏ ଆକୁ ଏବେ ପର୍ଯ୍ୟନ୍ତ ଆସିନି। ସିଏ କେବଳ ଗୋଟେ ପାଗଳାମି, ତା ମାଇଣ୍ଡରେ ଗୋଟେ ପାଗଳାମିଟା ସେଟ୍ ହେଇଯାଇଛି। ସେ ଭାବୁଛି ଏଇଟା ହିଁ ଠିକ, ଏଇଟା ହିଁ ଠିକ, ମୁଁ ଏଇଆ କହିବି, ଆଜି ଏଇଟା କହିବି, କାଲି ସେଇଟା କହିବି, କିନ୍ତୁ ଆର କୌଣସି ମାନେ ଇଏ ଗୋଟିଏ ମାନେ ଶୂନ୍ୟକୁ ଆଘାତ କଲା ସଦୃଶ୍ୟ, ଯେମିତି ଆଉ ଅନ୍ଧାରରେ ବାଡି ବୁଲେଇବା ସଦୃଶ୍ୟ ଇଏ ଚାଲିଛି, ତାର କାମ ଚାଲିଛି, ଅନ୍ଧାରରେ ବାଡି ବୁଲା କାମଟା ସେ ଲଗେଇଛି। ତ ଚାଲନ୍ତୁ ଆର ଏଇ ଟାଇପର ଭିଡିଓ ଗୁଡା ଆପଣମାନେ ଦେଖନ୍ତୁ, ଆଉ ମୋର ସେକେଣ୍ଡ ଭିଡିଓରେ ଆଉ ଅନ୍ୟ କୌଣସି ଗୋଟେ ଭଲ ଟପିକକୁ ନେଇକି ଆସିବି, ଆଉ ଆକୁ ମଧ୍ୟ ସାଥିରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।